ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବା ଦିଗରେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣା। 10 ଦିନ ପୂର୍ବରୁ ଭଞ୍ଜନଗର ସାମ୍ବାଦିକ ସଂଘ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ 24 ଗୋଟି ଡାକ୍ତର ବଦଳରେ 12 ଡାକ୍ତର, ଡାକ୍ତର ଅଭାବ ସତ୍ତ୍ୱେ ତିନି ଡାକ୍ତରଙ୍କୁ ଅନ୍ୟତ୍ର ବଦଳି ଓ 30 ଜଣ ସେବିକା ବଦଳରେ ମାତ୍ର 13 ଜଣ ସେବିକା ଥିବା ଅଭିଯୋଗ ସହିତ ରକ୍ତ ଭଣ୍ଡାରକୁ 24 ଘଣ୍ଟିଆ କାର୍ଯ୍ୟକ୍ଷମ କରିବା, ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥାକୁ କେବଳ ଗୁରୁବାର ବଦଳରେ ସବୁଦିନିଆ କରେଇବା, ଏଭଳି ବିଭିନ୍ନ ଦାବି ନେଇ ସରକାରଙ୍କୁ ଚିଠି ଲେଖି ଜଣାଇଥିଲେ। କିନ୍ତୁ ଚିଠିକୁ 10 ଦିନ ପୂରି ଯାଇଥିଲେ ମଧ୍ୟ ସରକାର ଆଜି ସୁଦ୍ଧା ଏ ଦିଗରେ କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ଆଜି ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସଭାପତି ଜୟକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ଡାକ୍ତର ନିଯୁକ୍ତି ସହିତ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ଭଞ୍ଜନଗର ସହର ପରିକ୍ରମା କରିବା ସହିତ ବର୍ତ୍ତମାନ ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଅନୁଷ୍ଠାନର କର୍ମକର୍ତ୍ତାମାନେ ଭଞ୍ଜନଗର ସାମ୍ବାଦିକ ସଂଘକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଆମ ସାମ୍ବାଦିକ ସଂଘ ଆଗରୁ ମୋତେ ଜଣାଇଥିଲେ ଯେ ଆମ ଯେଉଁ ଉପଖଣ୍ଡର SDH hospital ଅଛି, ତା'ର କିଛି ମାନେ ସ୍ୱାସ୍ଥ୍ୟ ସେବା ପ୍ରଦାନରେ କିଛି ବ୍ୟାଘାତ ଘଟୁଛି। କିଛି ସ୍ପେଶାଲାଇଜ୍ ଡକ୍ଟର ନାହାନ୍ତି ଆଉ OPD timely ଖୋଲୁନି, ଡକ୍ଟରମାନେ ଟାଇମଲି ଆସୁନାହାନ୍ତି। ନିଶ୍ଚିତ ଭାବରେ ସରକାରଙ୍କର ଟପ୍ ପ୍ରାୟୋରିଟି ଅଛି ସ୍ୱାସ୍ଥ୍ୟ ସେବା ଅଛି। ତାକୁ ଆଖି ଆଗରେ ରଖି ଆମେ ଖୁବ୍ ଆଜି ଚାରିଜଣ ଡକ୍ଟର ଆଜି ଜଏନ୍ କରୁଛନ୍ତି। ସେମାନେ ଜେନେରାଲ ବିଭାଗରେ ଅଛନ୍ତି, କିନ୍ତୁ ଆମର ସାମ୍ବାଦିକ ସଂଘର ଡିମାଣ୍ଡ ରହୁଛି ଯେ ସେମାନେ ସ୍ପେଶାଲାଇଜ୍, ଯେମିତି I specialist ନାହାନ୍ତି, ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି। ତାକୁ ଆଖି ଆଗରେ ରଖି ମୁଁ ଜିଲ୍ଲାପାଳ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା କରିଛି। ଖୁବ୍ ଶୀଘ୍ର ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ମୁଭ୍ କରିବୁ। ଖୁବ୍ ଶୀଘ୍ର ତାଙ୍କର ପୋଷ୍ଟିଂ କେମିତି ହେବ, ତାକୁ ଆମେ ଏନ୍ସିଓର କରିବୁ। ତା ସହିତ ଟାଇମଲି ଡକ୍ଟରମାନଙ୍କର ସ୍ୱାସ୍ଥ୍ୟ ସେବା ଦେବାରେ ଯଦି କିଛି ବ୍ୟାଘାତ ଘଟୁଛି, ମୁଁ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ କଥା ହେବି। ଆମେ ଏନ୍ସିଓର କରିବୁ କେମିତି ଲୋକମାନେ, କୌଣସି ଗରିବ ଲୋକ ବା ଯେଉଁମାନେ ଆସୁଛନ୍ତି ରୋଗୀ ହସ୍ପିଟାଲକୁ, ସେମାନେ କେମିତି ତାଙ୍କର ସେବା ପାଇବାରେ କୌଣସି ପ୍ରକାର ବିଳମ୍ବ ହେବନି ବା ଅବହେଳା ହେବନି, ତାକୁ ଏଟାକୁ ସହିତ ତଦାରଖ କରିବେ। ଏହା ସହିତ ଆମେ ଦେଖିବୁ ଏ ହସ୍ପିଟାଲ କେମିତି ଆହୁରି ଯାହା ସବୁ ହସ୍ପିଟାଲ ସବୁ ଅଛି ଆମର, ତାଙ୍କର ଯାହା ମେସିନ୍ ସବୁ ଅଛି, ତାକୁ କେମିତି ପ୍ରପରଲି ଅପରେଟ୍ ହେଇପାରିବ, ଲୋକମାନେ ଠିକ୍ ଭାବରେ, ଗରିବ ଲୋକମାନେ ସେବା ପାଇପାରିବେ, ତାକୁ ଆମେ ତ୍ୱରାନ୍ୱିତ ଗତିରେ ତାକୁ ଏନ୍ସିଓର କରିବୁ।
Superintendent, SDH Bhanjanagar.
Sir, କ'ଣ ରହିଛି ଯେଉଁ ସମସ୍ୟାକୁ ନେଇକି ତୀବ୍ରତର ହୋଇ ରହିଛି ଆନ୍ଦୋଳନ? ବର୍ତ୍ତମାନ ଦୀର୍ଘ ଦିନ ଧରିକି ଏହି ସମସ୍ୟା ଜାରି ରହିଛି।
ହଁ, ଆମର ଡାକ୍ତର ସମସ୍ୟା ରହିଛି ଆଉ ନର୍ସିଂ ଅଫିସର୍ସ ମାନଙ୍କ ସମସ୍ୟା ରହିଛି, ଆଟେଣ୍ଡାଣ୍ଟମାନଙ୍କ ସମସ୍ୟା ରହିଛି। ତା ଭିତରେ ଆମେ ମ୍ୟାନେଜ୍ କରୁଛୁ ହସ୍ପିଟାଲଟା। ଠିକ୍ ଅଛି। ଏବେ CDMO sir ତିନି ଜଣ ଡାକ୍ତରଙ୍କୁ ପୋଷ୍ଟିଂ କରିଛନ୍ତି ଆଜି। ବାକି ତ ଆସ୍ତେ ଆସ୍ତେ କରିବେ ନର୍ସିଂ ଷ୍ଟାଫ୍।
ବର୍ତ୍ତମାନ ସାର୍?
ନାଇଁ ସାର୍, ଚିଠି ଆସିନି। ମେଡ଼ିକାଲ ଅଫିସରକୁ ଚିଠି ଆସିନି।
ସ୍ପେଶାଲିଷ୍ଟ କେହି ନାହାନ୍ତି ସାର୍ ବର୍ତ୍ତମାନ। ଆଜି କିଏ ସ୍ପେଶାଲିଷ୍ଟ ସାର୍ ବର୍ତ୍ତମାନ ଜଏନ୍ କଲେ?
ନାଇଁ, ସ୍ପେଶାଲିଷ୍ଟ ହିସାବରେ ତ କିଛି ଚିଠି ଆସିନି। ମେଡ଼ିକାଲ ଅଫିସର ହିସାବରେ ଚିଠି ଆସିଛି। ଆସି ସାରିଲା ପରେ ଜଣାପଡ଼ିବ ସେମାନେ କେଉଁ ସ୍ପେଶାଲିଷ୍ଟ ବୋଲି।
ସାର୍, ବର୍ତ୍ତମାନ ଯେଉଁ ପ୍ରକାର OPD ଖୋଲା ଯାଉନି, ଏ ଉପରେ ନେଇକି ସାର୍ କ'ଣ କହିବେ?
ନାଇଁ, OPD ତ ଖୋଲା ଯାଉଛି। OPD ଖୋଲା ଯାଉଛି, ଗାଇନିକ୍ OPD ଖୋଲା ଯାଉଛି, ଆମର ପେଡ଼ିଆଟ୍ରିକ୍ OPD daily ଖୋଲା ଯାଉଛି, ଏମର୍ଜେନ୍ସି ପେସେଣ୍ଟ ଖୋଲା ଯାଉଛି, ସବୁ ଖୋଲା ଯାଉଛି ତ।
ଠିକ୍ ସମୟରେ ସାର୍ ଡାକ୍ତର ଆସୁ?
ନାଇଁ, ଠିକ୍ ସମୟରେ ରହୁଛନ୍ତି ଡାକ୍ତର। 24 ଘଣ୍ଟା ଡାକ୍ତର ରହୁଛନ୍ତି ଆମର।
କେତେଟା ସାର୍ ଆସିବା କଥା ଡାକ୍ତର?
ଆମର ସକାଳ 8ରୁ ସକାଳ 8 ପର୍ଯ୍ୟନ୍ତ ଡାକ୍ତର ରହୁଛନ୍ତି।
ସାର୍, 10ଟା ପର୍ଯ୍ୟନ୍ତ ଘରେ ଡାକ୍ତରମାନେ ଘରୋଇ ଚିକିତ୍ସା କରୁଛନ୍ତି।
ନାଇଁ, ସମସ୍ତେ 1 ନମ୍ବର ରୁମ୍କୁ ଦେଖିବେ, ସମସ୍ତେ ଡାକ୍ତର ଆସୁଛନ୍ତି ଠିକ୍ ସମୟରେ।
ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।